ଆଜି ଦେଶର ତଥା ରାଜ୍ୟର ଘଡ଼ିସନ୍ଧି ମୁହୂର୍ତ୍ତରେ ଆନନ୍ଦପୁର ସବ୍ ଡିଭିଜନ ପ୍ରଶାସନିକ ଅଧିକାରୀ ତହସିଲଦାର ଶ୍ରୀଯୁକ୍ତ ତପନ କୁମାର ନାୟକ ସରକାରୀ ଚାକିରି ଏକ ସେବା, ଏହା ଉପଭୋଗ ପାଇଁ ନୁହେଁ, ତାର ଏକ ବଳିଷ୍ଠ ଉଦାହରଣ ଦେଇଛନ୍ତି ଆନନ୍ଦପୁର ବ୍ଲକର ତହସିଲଦାର ଶ୍ରୀଯୁକ୍ତ ତପନ କୁମାର ନାୟକ। ମହାମାରୀ କରୋନା ଯୁଦ୍ଧରେ ଜଣେ ନିରବିଚ୍ଛିନ୍ନ ସୈନିକ ହିସାବରେ ତାଙ୍କର ଅବଦାନ ଆନନ୍ଦପୁର ପାଇଁ ବହୁତ। ସେଥିପାଇଁ ଆନନ୍ଦପୁର ବିକାଶ ମଞ୍ଚ ତରଫରୁ ସମାଜସେବୀ ଶୈଲେଶ କୁମାର ପଟ୍ଟନାୟକ ନେତୃତ୍ୱରେ ବହୁ ବୁଦ୍ଧିଜୀବୀ ତାଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।